ଗଞ୍ଜାମର ବଡ଼ଗଡ଼ରେ ଗୋଷ୍ଠୀ ସଂଘର୍ଷ, ବାପ ପୁଅଙ୍କ ସମେତ ଉଭୟ ପକ୍ଷର 3 ମୃତ। ଗୁଣି ଗାରେଡ଼ିକୁ ନେଇ ଦୁଇ ପକ୍ଷ ମୁହାଁମୁହିଁ, ଗାଁରେ ପ୍ରବଳ ଉତ୍ତେଜନା। ପହଞ୍ଚିଲେ 5 ଥାନାର ଆଇଆଇସି। କଡ଼ ଲେଉଟାଇଲା ନବ ଦାସ ହତ୍ୟା ମାମଲା। ନବୀନ ସରକାରଙ୍କର ତଦନ୍ତକୁ କାଠଗଡ଼ାକୁ ଟାଣି ଆଣିଲେ ମୁଖ୍ୟମନ୍ତ୍ରୀ ମୋହନ। ଆଇନ ମନ୍ତ୍ରୀ କହିଲେ ସେବେ ଠିକ୍ ହୋଇନଥିଲା, ଏବେ ଠିକ୍ ବାଟରେ ଯିବ ତଦନ୍ତ। ନବଙ୍କର ପରିବାରକୁ କ୍ରାଇମବ୍ରାଞ୍ଚର ପଚରା ଉଚରା। ଦୀପାଳି କହିଲେ ଆମେ ଚାହୁଁଛୁ ସିବିଆଇ ତଦନ୍ତ। ପ୍ରଥମରେ ନାମଲେଖା ପାଇଁ 6 ବର୍ଷ ବାଧ୍ୟତାମୂଳକ। ଏପ୍ରିଲରୁ ଶିକ୍ଷାବର୍ଷ ଆରମ୍ଭ ହେବ, ଧରାହେବ ସେପ୍ଟେମ୍ବରରୁ। ଦ୍ୱନ୍ଦ୍ୱରେ ଅଭିଭାବକ। ପିଲାଙ୍କୁ ଆଗୁଆ ଏଲକେଜି ୟୁକେଜି ପଢ଼ାଇଥିବା ବାପା ମାଙ୍କର ପ୍ରଶ୍ନ, ଆମ ପିଲା କଣ ବର୍ଷେ ଅପେକ୍ଷା କରିବେ? କୋହଳ କରିବାକୁ ଦାବି। ଲଘୁ ଖଣିଜ ସମ୍ପଦ ଲୁଟ୍କୁ ନେଇ ବିଧାନସଭାରେ କମ୍ପନ। ପରସ୍ପର ବିରୋଧରେ ଦୋଷ ଲଦାଲଦି ହେଲେ ଶାସକ ବିରୋଧୀ। ଏପଟେ କୋଇଡ଼ାରୁ ଆସିଲା ସାଂଘାତିକ ଚିତ୍ର। ଦିନ ଦ୍ୱିପହର ମାଙ୍ଗାନିଜ ଲୁଟ୍ କରୁଛନ୍ତି ମାଫିଆ, ସମସ୍ତେ ସବୁ ଦେଖିଛୁ। ବିସ୍କୁଟରୁ ମିକ୍ସଚର ପର୍ଯ୍ୟନ୍ତ 36 ଖାଦ୍ୟ ସାମଗ୍ରୀରେ ଅପମିଶ୍ରଣ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବିଧାନସଭାରେ ସରକାର ମାନିଲେ ହଳଦୀ, ସସ୍, ତେଲ ବି ଭେଜାଲ। ସବୁ ଜିଲ୍ଲାରେ ଚାଲିଛି ଖାଦ୍ୟ ଅପମିଶ୍ରଣ। ରାଜ୍ୟରେ ନାହାନ୍ତି ଯଥେଷ୍ଟ ଖାଦ୍ୟ ନିରାପତ୍ତା ଅଧିକାରୀ। ଲୋକଙ୍କ ଜୀବନ ସହିତ ଖେଳ। ତାତି ବଢୁଛି, ଜଙ୍ଗଲ ଜଳୁଛି। ମୁଖ୍ୟମନ୍ତ୍ରୀ ଡାକିଲେ ଜରୁରୀ ବୈଠକ। ସେପଟେ ତ୍ରାହି ତ୍ରାହି ଡାକିଲେଣି ବନ୍ୟଜନ୍ତୁ। ବୌଦ୍ଧରେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଲେଣି ବାଘ। ପୂର୍ବରୁ ଆସିଥିଲେ ଭାଲୁ, ବାରହା, ହାତୀ, ମାଙ୍କଡ଼। ଡିଏଫ୍ଓ କହିଲେ ଭୟର କାରଣ ନାହିଁ। ପୁଣି ଦ୍ୱନ୍ଦ୍ୱକୁ ଠେଲି ହୋଇଗଲା ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ। କଟକ ଯାଏଁ ଚାଲିବ ମେଟ୍ରୋ। ନୂଆ କମିଟି କରି ସରକାରଙ୍କର ସର୍ଭେ। ନୂଆ ଡିପିଆର୍ ପ୍ରସ୍ତୁତ ସହିତ ହୋଇପାରେ ସାନି ଟେଣ୍ଡର। ମନ୍ତ୍ରୀ କହିଲେ ବନ୍ଦ ହୋଇନି ପ୍ରକଳ୍ପ, ବଢ଼ିବ ପରିସର। ଘେରିଲେ ବିରୋଧୀ। ବିଜେଡି ନେତା ରାଜା ଚକ୍ରଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କଲା କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡରେ ନେବା ପାଇଁ ଇଓଡବ୍ଲ୍ୟୁର ଆବେଦନ। ମୁହଁ ଖୋଲିବେ କି ରାଜା, ପାଳି ପଡ଼ିବ କି ଭାବି ଛାନିଆ ହେଲେଣି ବିଜେଡି କାର୍ଯ୍ୟକର୍ତ୍ତା।